ଆଉ ଏନ୍ତା କରି ହେଲା ମୋର୍ ଶସ୍ତା ମଡ଼େଲିଂ ଲାଇଫ୍ର ଷ୍ଟାର୍ଟିଂ। ତ ଏଇଟା ହଉଛେ ବହୁତ ମାସ ତଲର୍ ଗୁଟେ ଭିଡ଼ିଓଟେ, ଯେନ୍ଟାକି ମତେ ଅପଲୋଡ଼ କରବାର୍ ଥିଲା ବହୁତ ଆଗରୁ, ବଟ୍ ମୁଇଁ ନାଇଁ କରିପାରୁଥାଇ। ଏଇଟା ହଉଛନ୍ ମୋର୍ ନାନୀ, ମୋର୍ ମାମୁଁର ଝିଅ, ଯାହାକୁ କି ଟେଲରିଂ ବହୁତ ବଢ଼ିଆ ସେ ଆଏସି। ମତେ ଟେଲରିଂ ନାଇଁ ଆସେ, ବଟ୍ ମୁଇଁ ବହୁତ ବହୁତ ଜ୍ଞାନ ଦେସି, ଏନ୍ତା ଡ୍ରେସ୍ ବନାମା, ସେନ୍ତା ଡ୍ରେସ୍ ବନାମା। ତ ଯେବେ ବି ସେ ମୋର୍ ପାଖେ ଆସନ୍ କି ମୁଇଁ ତାଙ୍କର୍ ପାଖେ ଯାଏସି, ମୁଇଁ ତାଙ୍କୁ ଗୋଟେ ନୂଆ ଚ୍ୟାଲେଞ୍ଜ ଦେସି କି ଆମେ ଏନ୍ତା ଡ୍ରେସ୍ ବନାମା। ତ ଯେନ୍ଟାକି ଆପଣ ଦେଖିଲେ, ମୋର୍ ପାଖେ ଗୋଟେ ନେଟ୍ର କପଡ଼ା ଥିଲା, ଯେନ୍ଟାକି ବହୁତ ବର୍ଷ ହେଇଗଲାନ ଅଛି। ମୁଇଁ କାଣା ବନାମି ସେଥିରେ କିଛି ଭାବି ନାଇଁ ପାରୁଥାଇ। ଆଉ ମୋର୍ ମା ପାଖେ ଗୋଟେ ସମ୍ବଲପୁରୀ ଶାଢ଼ୀଟେ ଥିଲା, ଯେନ୍ଟାକି ମୁଇଁ ଆଙ୍କି ପକେଇଥିଲି ଏଥିରେ କିଛି ଗୋଟେ କର୍ମି ବୋଲିକରି। ତ ମୋର୍ ନାନୀକେ ମୁଇଁ ଗୋଟେ ଫଟୋ ଦେଖାଲି, ଆଉ ସେ ଫଟୋ କିଛି ଏନ୍ତା ଟାଇପ୍ର ଥିଲା, ମୋତେ ଏନ୍ତା ଟାଇପ୍ର ଡ୍ରେସ୍ ବନାବାର୍ ଥିଲା। ଆଉ ନାନୀ ମୋତେ ଏକ୍ଜାକ୍ଟଲି ସେମ୍ ଡ୍ରେସ୍ ବନେଇଦେଲେ। ନାଗିନ୍ ସିରିଏଲ୍ ଦେଖି ଦେଖି ମୁଇଁ ଭାବୁଥିଲି ମୋ ଡ୍ରେସ୍ ବି ନାଗିନ୍ ନାଇଁ ହେଇଯାଉନ। ଆଉ ତାପରେ ମୁଇଁ ତାଙ୍କ ଡ୍ରେସ୍କେ ପିନ୍ଧି ଦେଇକରି ବାସ୍ ଚାଲବାଟା ଷ୍ଟାର୍ଟ